ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆଜି ତୁମମାନଙ୍କ ପାଇଁ ମୁଁ ପ୍ରଥମ ବିଷୟର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର କରିକି ନେଇ ଆସିଛି। ତାହା ତୁମେମାନେ ଦେଖ ଏବଂ ତୁମେମାନେ ବୁଝିପାରୁନଥିଲେ ବୁଝ। ଦେଖ, ଏହାର ଏକ କ୍ଲାସ୍ ଟ୍ରାଞ୍ଜାକ୍ସନ୍ ଭିଡ଼ିଓଟି ମୁଁ ଛାଡ଼ିଥିଲି, ତାକୁ ମଧ୍ୟ ତୁମେ ଦେଖିକି ବୁଝିପାରିବ। ଏବଂ ବର୍ତ୍ତମାନ ଆଜି ମୁଁ ଏ ଅଭ୍ୟାସ କାର୍ଯ୍ୟ 1:1ର 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ମୁଁ ଏଠି କରିଦେଇଛି। ତୁମେମାନେ ଦେଖ ଏବଂ ମୁଁ ତାକୁ ଆଉ ଥରେ ବୁଝେଇ ଦେଉଛି। ଦେଖ, ପ୍ରଥମ ପ୍ରଶ୍ନରେ ରହିଲା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ଦେଖ, ମୁଁ ଏଠି ବି ଆଉ ଥରେ ପ୍ରଶ୍ନ ଲେଖିଦେଇଛି। ପ୍ରଶ୍ନକୁ ବାରମ୍ବାର ପଢ଼ିବ, ବୁଝିବ ଏବଂ ଲେଖିବ। ଦେଖ, 5 ଅଙ୍କ ବିଶିଷ୍ଟ, ଏଠି 8 ଅଙ୍କ ବିଶିଷ୍ଟ, ସରି, ମୁଁ ଏଠି 5 ଅଙ୍କ ଲେଖିଦେଇଛି। ଏଟା ହେଲା 8 ଅଙ୍କ ବିଶିଷ୍ଟ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲା 1 କୋଟି। 1 କୋଟି, 1ରେ 7ଟା ଶୂନ। ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟି ମୁଁ ତାକୁ ଅକ୍ଷରରେ ଲେଖିଦେଇଛି। ଏବଂ ଏଇ କମା କେମିତି ବ୍ୟବହାର କରିବା ନା, ଡାହାଣ ପଟୁ 3ଟି ସଂଖ୍ୟା, 0 0 0 1 2 3, 3ଟି ସଂଖ୍ୟା ଛାଡ଼ିକି ଗୋଟେ କମା, ତାପରେ 2ଟା ଛାଡ଼ିକି ଗୋଟେ କମା, ତାପରେ 2ଟା ଛାଡ଼ିକି ଗୋଟେ କମା, ଏଇଭଳି ଭାବରେ ସଂଖ୍ୟା ଲେଖିବା। ତାପରେ 1 କୋଟି। ତାପରେ ପ୍ରଶ୍ନରେ ଦେଇଛି 1 କୋଟିର ପରବର୍ତ୍ତୀ 5ଟି ସଂଖ୍ୟା ଲେଖିବ ଏବଂ ତାକୁ କମା ଦେବ, ପଢ଼ିବ। ତାହେଲେ ପରବର୍ତ୍ତୀ 5ଟି ସଂଖ୍ୟା ହେଲେ 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ଏବଂ ତାକୁ ସେଇଭଳି ଅକ୍ଷରରେ ଲେଖିବା 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ଏବଂ କମା ମଧ୍ୟ ସେଇଭଳି ଭାବରେ ଦେବା। 3ଟି ସଂଖ୍ୟା ଛାଡ଼ିକି, ତୁମକୁ ଆରମ୍ଭରୁ କହିଛି, 3ଟି ସଂଖ୍ୟା ଛାଡ଼ିକି ଗୋଟିଏ କମା, ପୁଣି 2ଟା ଛାଡ଼ିକି ଗୋଟିଏ କମା, 2ଟା ଛାଡ଼ିକି ଗୋଟିଏ କମା। ଏଠି ମଧ୍ୟ ସେଇଭଳି ଦିଆହେଇଛି, ଏଠି ମଧ୍ୟ ସେଇଭଳି ଦିଆହେଇଛି, ଏଠି ମଧ୍ୟ ସେଇଭଳି ଦିଆହେଇଛି, ଏଠି ମଧ୍ୟ ସେଇଭଳି ଦିଆହେଇଛି। ତାହେଲେ ପ୍ରଥମ ଅଙ୍କଟି ବୁଝିଲ। ତାପରେ ଦ୍ୱିତୀୟରେ ଦେଇଛି ଗୋଟେ ଗ୍ରିଡ୍ କରିଛି। ଗୋଟେ ଗ୍ରିଡ୍ କରିକି ସେଥିରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ପାଞ୍ଚଟି ଯେକୌଣସି ସଂଖ୍ୟାକୁ ନେଇକି ଏଠି ମଧ୍ୟ ମୁଁ ସେ କାଗଜ ଗ୍ରିଡ୍ଟି କରିଦେଇଛି। ଦେଖ, ଯେକୌଣସି ସଂଖ୍ୟା ନେଇକି 102563748, ଯେକୌଣସି ସଂଖ୍ୟା ନେଇକି ଆମେ ଏଠି ମୁଁ ନେଇଛି ପ୍ରଥମେ 2, ସବୁଥିରୁ ଗୋଟେ ଗୋଟେ ନେଇଯିବା, 2 3 4 5 6 7 8 0। ଆମେ ମଧ୍ୟ ନେଇପାରିବା 163 847 50। ଯେକୌଣସି ସଂଖ୍ୟା ମଧ୍ୟ ଆମେ ନେଇପାରିବା। ମୁଁ ଦେଖ ଏଇଠି 2 3 4 5 6 7 8 8 0, ଅର୍ଥାତ୍ 2,34,56,780। 1 2 3 4 5 6 7 8, 8ଟି ସଂଖ୍ୟା ନେଇଛି ଏବଂ ସଂଖ୍ୟାଟି ଲେଖିଛି ଏବଂ ତାକୁ ଅକ୍ଷରରେ ଲେଖିଛି ଏବଂ କମା ଦେଇଛି। ମୁଁ ଯାହା ଲେଖିଛି ତା ଯେ ତୁମେ ଲେଖିବ ତାହା ନ କରିକି ପରିବର୍ତ୍ତନ କରି ମଧ୍ୟ ତୁମେ ଲେଖିପାରିବ ଯେକୌଣସି ସଂଖ୍ୟାକୁ ନେଇକି। ଏଠି 9ଟି ସଂଖ୍ୟା ଅଛି, ସେଥିରୁ ଗୋଟିଏ ସଂଖ୍ୟା ଛାଡ଼ିକି ଆମେ 8ଟି ସଂଖ୍ୟା ସବୁଥିରୁ ଗୋଟେ ଗୋଟେ ସଂଖ୍ୟା ଦେଇକି ବ୍ୟବହାର କରିକି ଆମେ ଚେଞ୍ଜ କରିକି ତାକୁ ଲେଖିପାରିବା। ଦ୍ୱିତୀୟରେ ଲେଖିଛି 3,25,47,608। ଏଠି 5,42,36,780, 5 4,53,26,770, 3,67,58,042। ତାକୁ କମା ମଧ୍ୟ ମୁଁ ଯେମିତି କହିଲି, ଏ ଡାହାଣ ପଟୁ 3ଟି ସଂଖ୍ୟା, ତାପରେ 2ଟି, ତାପରେ 2ଟି, ତାପରେ ନାହିଁ, ଗୋଟିଏ ସଂଖ୍ୟା 1 କୋଟି ରହିବ। ତେଣୁ ତାପରେ ଆକୁ ଅକ୍ଷରରେ ଆମେ ଲେଖିବା।
ବର୍ତ୍ତମାନ 2 ନମ୍ବର ବୁଝିଲା। ତାପରେ 3 ନମ୍ବର, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ ରହିବ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୋଟେ ଲେଖ। ଦେଖ, ମୁଁ ଏଇଠି ଲେଖିଦେଇଛି 1 1ରେ ପ୍ରତ୍ୟେକ ଅଙ୍କ ସମାନ ରହିବ, ତେଣୁ ଆମେ 8ଟି 1 ଲେଖିପାରିବା। ସେଭଳି ମଧ୍ୟ କମା ଦେଇପାରିବା। ଏଠି 8ଟି 2 ଲେଖିପାରିବା, 8ଟି 3 ଲେଖିପାରିବା, 8ଟି 4 ଲେଖିପାରିବା, 8ଟି 5 ଲେଖିପାରିବା, 8ଟି 6 ଲେଖିପାରିବା, 8ଟି 7 ଲେଖିପାରିବା, 8ଟି 8 ଲେଖିପାରିବା, କାରଣ ଯାହାର ପ୍ରତ୍ୟେକ ଅଙ୍କ ସମାନ। ତାପରେ ଏଠି ଆମେ ଆଉ ଗୋଟିଏ 8ଟି 9 ମଧ୍ୟ ଲେଖିପାରିବା। ତାହେଲେ ଏଇ ସଂଖ୍ୟା ଗୁଡ଼ିକୁ ମଧ୍ୟ ଆମେ ଚାହିଁଲେ ଅକ୍ଷରରେ ଲେଖିପାରିବା। ତାପରେ ସେ ନମ୍ବର 4 ଦେଲା, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ଦେଖ, ଏଠି ମୁଁ ଯାହା ଲେଖିଛି ଏଠି ତାହା ଲେଖିଛି। ତା ମାନେ ନୁହେଁ ଯେ ଏଇ ସଂଖ୍ୟାଟାକୁ ମୁଁ ଏଠୁ 2 3 3 3 3 3 3 3 2 2 3 3 3, ଦୁଇଟି ସଂଖ୍ୟା, ପ୍ରଥମ ଦୁଇଟି ଅଙ୍କ 2 ଆଉ 3, 2 ଆଉ 3କୁ ମୁଁ ବ୍ୟବହାର କରି ଏଇ ସଂଖ୍ୟାଟି ଲେଖିଛି, ଆକୁ ଓଲଟାଇ ଏଇ ସଂଖ୍ୟାଟି ହେଉଛି। ସେଭଳି ଏଠି 4 1, 4 1କୁ ମୁଁ ଏଇଭଳି ଲେଖିଲି, ଲେଉଟେଇ ଦେଲେ ମଧ୍ୟ ଏଇଭଳି ହେବ। ତାକୁ ମଧ୍ୟ ଆମେ ଯଦି କମା ଦେବା ତାହେଲେ ଏଇଭଳି କମା ଦେଇପାରିବା। ଏଠି ମଧ୍ୟ ସେଇଭଳି କମା ଦେବା। ଦେଖିଲ ପିଲାମାନେ, ଏ ସଂଖ୍ୟାଟି ମଧ୍ୟ ଆମେ ଏଇଭଳି ଲେଖିବା। ନମ୍ବର 4ର କ ଗଲା। ଖ, 3ଟି ଅଙ୍କ ବ୍ୟବହାର, ଏଠି ଯେମିତି ଆମେ 2ଟି ଅଙ୍କ ବ୍ୟବହାର କଲୁ, ଏଠି 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖିବ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଅଙ୍କମାନଙ୍କ 3ଟି ଅଙ୍କ ବ୍ୟବହାର କଲେ 1 2 1 2 3 5 8, 8 ହେଲେ ଏଇଟା 8 ହେଲା। ତେଣୁ ଆମେ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରି ଏମିତି ଲେଖିଲୁ। ଏଠି 2 ଦେଲୁ 1, ଅର୍ଥାତ୍ 2,11,15,111। ଏଇଟା ମଧ୍ୟ 6 କୋଟି, ଏଠି 2 ସେଇଭଳି 0 + 6 + 2, 6 2 8, ସଂଖ୍ୟା ଗୁଡ଼ିକୁ ମିଶାଇଲେ ଏଠି 6 0 2 2 2 2, ତାହେଲେ 6,02,222 ହେଲା। ଏଇଭଳି ଭାବରେ ତୁମେମାନେ ପ୍ରଥମ ଅଭ୍ୟାସଟିକୁ କରିବ।